ବାପାଙ୍କ ସ୍ମୃତିରେ ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡ଼ିହା ପଞ୍ଚାୟତ ନୂଆ ଗାଁର ଗୋପୀନାଥ ପରିଡ଼ାଙ୍କ ସ୍ମୃତିରେ ଆୟୋଜନ ହୋଇ ଆସୁଛି ରକ୍ତଦାନ ଶିବିର। ସ୍ୱର୍ଗତ ଗୋପୀନାଥଙ୍କ ପୁଅମାନେ ଏହି ଶିବିର ଆୟୋଜନ କରି ଆସୁଛନ୍ତି। ନିଜ ଖର୍ଚ୍ଚରେ ସେମାନେ 5 ବର୍ଷ ହେବ 60 ୟୁନିଟ୍ରୁ ଉର୍ଦ୍ଧ୍ୱ ଲେଖାଏଁ ରକ୍ତ ସଂଗ୍ରହ କରି ଆସୁଛନ୍ତି। ରକ୍ତଦାନ ଯଦି କାହାର ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବ, ତାଠାରୁ ଅଧିକ ପୁଣ୍ୟ କିଛି ନାହିଁ ବୋଲି ଆୟୋଜକ କହିଛନ୍ତି।
କକା ଯେଉଁ ଅନନ୍ତ କୁମାର ପରିଡ଼ା, ତାଙ୍କର ମେଡ଼ିକାଲ କେସ୍ରେ ବ୍ଲଡ଼ ଦରକାର ହେଇଥିଲା ଆଉ ସିଏ ଠିକ୍ ସେ ପାଇନଥିଲେ। ଆଉ ସିଏ ସେବେଠୁ ଡିସିସନ୍ ନେଇଥିଲେ ଯେ ଆମେ ବ୍ଲଡ଼ ଡୋନେସନ୍ କରିବା ଆଉ ଲୋକଙ୍କର ଜୀବନ ହିଁ ବଞ୍ଚେଇବା।
ବାପାଙ୍କର ଏଇଟା 12ତମ ଶ୍ରାଦ୍ଧବାର୍ଷିକ। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୁଁ ଆସିକି ସ୍କୁଲରେ ପ୍ରଥମେ ସେ ଥିଲେ ବଳରାମ ବୋଲି ଥିଲେ ହେଡ଼ମାଷ୍ଟର, ତାଙ୍କ ମାଧ୍ୟମରେ ପ୍ରଥମେ କହିଲେ ଛୁଆମାନଙ୍କ ପାଇଁ ଆନୁଆଲ୍ ଫଙ୍କସନ୍ କରିବା, ଗୋଟେ ବାପାଙ୍କ ସ୍ମୃତି ସାଙ୍ଗରେ ଛୁଆମାନଙ୍କ ଖୁସି ପାଇଁ ଗୋଟେ ଆନୁଆଲ୍ ଫଙ୍କସନ୍ କରିବା।
ପ୍ରାୟ ଅନେକ ସମୟରେ ଆମେ ରୋଗୀଙ୍କୁ ରକ୍ତ ଦେଇଥାଉ। ଆମେ ମଧ୍ୟ ଗ୍ରୁପ୍ କରିଛୁ ଏବଂ ସମସ୍ତେ ରକ୍ତଦାନ କରିବା ଦରକାର ଏବଂ ତା'ର ରକ୍ତଦାନ କରିବା ଦ୍ୱାରା ଆମ ଶରୀର ଯେଉଁ ବେନିଫିଟ୍ ହେଉଛି, ସେସବୁ ମଧ୍ୟ ସେମାନେ ଜାଣିବା ଦରକାର। ଆମେ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆମ ଶରୀରରେ ଯେଉଁ ହେପାଟାଇଟିସ୍ ଏ, ବି ଆଉ ମ୍ୟାଲେରିଆ, ଟାଇଫଏଡ଼୍, HIV ଠାରୁ ଆରମ୍ଭ କରି ସବୁକିଛି ଆମେ ଫ୍ରିରେ ଯାଞ୍ଚ କରିବା।
ବହୁତ ଲୋକମାନଙ୍କର ମୃତ୍ୟୁବରଣ ହେଉଛି ସେଇଥିପାଇଁ ଯେ ଯେଉଁଥିପାଇଁ ବ୍ଲଡ଼ କିଏ ପାଉନାହାନ୍ତି। କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି, କେଉଁଠି ହେଉଛି ଏନିମିଆ ରହୁଛି କାହାକୁ, ଯେଉଁଥିପାଇଁ ବ୍ଲଡ଼ ମିଳୁନି। ସ୍ମୃତି ଅବସରରେ ଯଦି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, ତାଙ୍କ ଜୀବନ ରକ୍ଷା କରିବୁ, ତାହେଲେ ଆମେ ତାକୁ ଚିରଦିନ ପାଇଁ ଆମେ ତାଙ୍କର।